H3N2 ଦେଶରେ ଲଗାତାର ବଢୁଛି ସଂକ୍ରମଣ। 6ରୁ ଅଧିକ ରାଜ୍ୟରେ ଉପରମୁହାଁ ସଂଖ୍ୟା। ଦିଲ୍ଲୀରେ ହାଇ ଆଲର୍ଟ। ସେପଟେ ପୁଣି କଡ଼ ଲେଉଟାଉଛି ଭାଇରସ କରୋନା। ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ। ଉପାନ୍ତର ଉପକୂଳ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା ପବନ। ଆଜି 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ସାରା ଓଡ଼ିଶାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। 22ରୁ ବଢ଼ିବ ତାପମାତ୍ରା। ରାଜଧାନୀରେ କମିଶନରେଟ୍ ପୁଲିସର ସେଫ୍ ସିଟି ଡ୍ରାଇଭ୍। ବିଭିନ୍ନ ନାଇଟ୍ କ୍ଲବ, ଡାନ୍ସ ବାର୍ ଓ ହୋଟେଲରେ ଯାଞ୍ଚ। କଟକ ରୋଡ ଓ ରସୁଲଗଡ଼ର ଏକାଧିକ ହୋଟେଲରେ ସ୍ପେଶାଲ ଟିମ୍ର ରେଡ୍। ସଠିକ୍ ସମୟରେ ବନ୍ଦ କରିବାକୁ ତାଗିଦ। ପଞ୍ଜାବର ଖଲିସ୍ତାନୀ ନେତା ଅମୃତପାଲ ସିଂ ଏବେ ବି ଫେରାର। ସାରା ରାଜ୍ୟରେ ଖୋଜୁଛି ପୋଲିସ। 78 ଜଣ ସମର୍ଥକ ଗିରଫ। ଫେକ୍ ନ୍ୟୁଜ୍ ଉପରେ ବିଶ୍ୱାସ ନ କରିବାକୁ ପୋଲିସର ଅପିଲ। ଅମୃତପାଲ ବିରୋଧରେ ରହିଛି ହେଟ୍ ସ୍ପିଚ୍ ଓ ଅନ୍ୟାନ୍ୟ ମାମଲା। ମୋଗାରେ ଇଣ୍ଟରନେଟ୍ ସେବା ବାତିଲ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିବ ଏସିଆର ସର୍ବବୃହତ୍ ଟ୍ୟୁଲିପ୍ ଉଦ୍ୟାନ। କାଶ୍ମୀର ଦାଲ ହ୍ରଦ ନିକଟରେ ରହିଛି ଗାର୍ଡେନ। 35 ହେକ୍ଟର ଜମିରେ 68ରୁ ଅଧିକ ପ୍ରଜାତିର ଫୁଲ। ସବୁ ବର୍ଷ ଏପ୍ରିଲ 1ରୁ ମିଳୁଥିଲା ଅନୁମତି। ଶୀଘ୍ର ଖୋଲିବା ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସି। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଶାଖାପାଟନମରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଟପ୍ ଅର୍ଡର ବ୍ୟାଟିଂକୁ ନେଇ ଚିନ୍ତାରେ ମେନ୍ ଇନ୍ ବ୍ଲୁ। ସିରିଜ୍କୁ ଫେରିବାକୁ ଚେଷ୍ଟା କରିବ କଙ୍ଗାରୁ ଟିମ୍। ବର୍ଷା ସାଜିପାରେ ବାଧକ। ଆଜି ବାରୁଣୀ ବୁଡ଼। ଯାଜପୁରରେ ଆରମ୍ଭ ହେବ ପ୍ରସିଦ୍ଧ ବାରୁଣୀ ମେଳା। ଦଶାଶ୍ୱମେଧ ଘାଟରେ ସ୍ନାନ ନେଇ ପ୍ରଶାସନ ପ୍ରସ୍ତୁତି। ସ୍ୱଚ୍ଛତା ଓ ପରିମଳ ଉପରେ ଗୁରୁତ୍ୱ। ସୁରକ୍ଷା ପାଇଁ ବ୍ୟାରିକେଡର ବ୍ୟବସ୍ଥା। 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ।